ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚନ୍ଦନ, ମୋର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏତିକି ଅନୁରୋଧ। ଯଦି ଆପଣ ମହାଦେବଙ୍କୁ ଭଲ ପାଆନ୍ତି, ତାହେଲେ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଏତିକି ମୋର ଅନୁରୋଧ ଆପଣମାନଙ୍କ ପାଖରେ। ଦେନ୍ ଭିଡ଼ିଓ ଷ୍ଟାର୍ଟ କରିବା। ଦେନ୍ ଦେଖିପାରୁଥିବେ, ମୁଁ ଏବେ ଯାଉଛି ସେଇ ବାବାଙ୍କ ମନ୍ଦିରକୁ, ଯାହାର ନାଁ ହେଉଛି ସ୍ୱପ୍ନେଶ୍ୱର୍ ମନ୍ଦିର। ଦୀର୍ଘ ବର୍ଷ ଧରି ବହୁତ ପୁରାତନ ମନ୍ଦିର, ଯାହାର ନାଁ ଏବେ ବି ମଧ୍ୟ ରହିଅଛି। ବହୁତ ପୁରାତନ ଶିବ ମନ୍ଦିର କହିଲେ ଚଳିବ, ଆପଣମାନେ ଜାଣିଥିବେ। ଦେଖିପାରୁଥିବେ, ମୁଁ ଏବେ ଯାଉଛି ସେଇ ମନ୍ଦିରକୁ। ଏହି ମନ୍ଦିର ନଖରାଠୁ ପ୍ରାୟ 12 କିଲୋମିଟର ଦୂରରେ ଅବସ୍ଥିତ, ସୁନ୍ଦରଗ୍ରାମଠୁ 2 କିଲୋମିଟର ଦୂରରେ ଅବସ୍ଥିତ। ଆପଣମାନେ ଆସନ୍ତୁ, ଏ ମନ୍ଦିରକୁ ବୁଲି ଯାଆନ୍ତୁ। ଆର ଏ ମନ୍ଦିରର କିଛି ଦୃଶ୍ୟ ଆପଣଙ୍କୁ ଦେଖେଇବି। ଦେଖିପାରୁଥିବେ, ମୁଁ ଏବେ ସେ ମନ୍ଦିର ପାଖାପାଖି ହେଇଗଲାଣି। ଦେନ୍ ଚାଲନ୍ତୁ ଯିବା। ଏ ମନ୍ଦିରରେ ଶିବରାତ୍ରିରେ ବହୁତ ଭିଡ଼ ହୁଏ। ଆପଣମାନେ ଯଦି ଆସିବେ ମନ୍ଦିରକୁ, ବୋଧେ ମନ୍ଦିର ଦେଖାଗଲାଣି। ଚାଲନ୍ତୁ ମନ୍ଦିରକୁ ଯିବା, ଷ୍ଟାର୍ଟ କରିବା।
ଜଗନ୍ନାଥ। ଏବେ ଆପଣମାନେ ଦେଖୁଥିବେ, ମୁଁ ଏକ ତୀର୍ଥସ୍ଥାନକୁ ଆଇଛି, ଆମର ବହୁତ ପୁରାତନ ମନ୍ଦିର। ଦେନ୍ ଆମେ ସେଇ ମନ୍ଦିରକୁ ଆଜି ଯିବା ବୁଲିବାକୁ। ଦେଖିପାରୁଥିବେ ଏଇ ମନ୍ଦିରଟା, ମନ୍ଦିର ବିଷୟରେ କିଛି ଜାଣିବା। ବହୁତ ପୁରାତନ ମନ୍ଦିର, ଶିବ ମନ୍ଦିର। ଆମେ ଏବେ ଯିବା, ଚାଲନ୍ତୁ ବୁଲିବାକୁ ମନ୍ଦିର ଭିତରକୁ ଚାଲ।
ଦେଖିପାରୁଥିବେ, ଏଇଟା ମନ୍ଦିରର ପରିସର। ଦେଖିପାରୁଥିବେ, ଏବେ ସେଇ ମନ୍ଦିର ବହୁତ ପୁରାତନ ମନ୍ଦିର ତ, ଯାହାଫଳରେ ବହୁତ ପୁରାତନ। ଦେନ୍ ଏବେ ମନ୍ଦିରର କାରୁକାର୍ଯ୍ୟ କାମ ଚାଲିଛି, ଆପଣମାନଙ୍କୁ ଦେଖାଯାଉଥିବ ନିଶ୍ଚିନ୍ତ। ଏବେ ଦେଖିପାରୁଥିବେ, ମନ୍ଦିରର କାମ ମଧ୍ୟ ଚାଲୁଛି। ଦେଖିପାରୁଥିବେ କିଭଳି ଭାବରେ ମନ୍ଦିରର କାରୁକାର୍ଯ୍ୟ ଷ୍ଟାର୍ଟ ହେଲାଣି। ଦେଖିପାରୁଥିବେ, ଯଦି ଆପଣ ଭାଇମାନେ ଯଦି ମନ୍ଦିର ଦେଖୁଥିବେ, ଦେନ୍ ଏ ମନ୍ଦିରକୁ ଟିକେ ସପୋର୍ଟ କରନ୍ତୁ, ହେଲ୍ପ କରନ୍ତୁ। ମନ୍ଦିର କେମିତି ଆଗକୁ ଯିବ ସେଇ ବିଷୟରେ ଟିକେ ଆସିକି ମନ୍ଦିରର ଦେଖାଶୁଣା କରନ୍ତୁ ପ୍ଲିଜ୍, ମୋର ଅନୁରୋଧ। ବହୁତ ବଢ଼ିଆ ମନ୍ଦିର। ଦେଖିପାରୁଥିବେ, ମନ୍ଦିର ସାଇଡ଼୍ରେ ବି ଦେଖିପାରୁଥିବେ, ବଢ଼ିଆ ବଡ଼ ପୋଖରୀ ମଧ୍ୟ ଅଛି। ବହୁତ ପୁରାତନ ପୋଖରୀ ବି ସେଇଟା। ଏବେ ଦେଖନ୍ତୁ ମନ୍ଦିରକୁ, ଦେଖିପାରୁଥିବେ ମନ୍ଦିରର କିଭଳି ଭାବରେ କାମ ଚାଲିଛି। ଦେଖିପାରୁଥିବେ ଆପଣ ନିଶ୍ଚିନ୍ତ। ମନ୍ଦିର କାମ ସରିଲା ପରେ ମୁଁ ଆପଣ ନିଶ୍ଚିନ୍ତ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଖାଲି ବୁଲି ଏବେ ଯିବା। ଦେଖିପାରୁଥିବେ, ଆପଣମାନେ ଦେଖିପାରୁଥିବେ ମନ୍ଦିରର କାରୁକାର୍ଯ୍ୟ କିପରି ଭାବରେ ହେଇଛି। ବହୁତ ସୁନ୍ଦର ମନ୍ଦିର। ମନ୍ଦିର ଲୋକଲୋଚନକୁ ଆସିପାରୁନଥିଲା, ଯାହାଫଳରେ ଏବେ ଲୋକମାନେ କେହି ବି ଜାଣିନଥିବେ ମନ୍ଦିର, ପ୍ରାୟ ମନ୍ଦିର ବିଷୟରେ। ଦେନ୍ ମୁଁ ଆପଣଙ୍କୁ ଖାଲି ମନ୍ଦିରଟା ବୁଲେଇ ନେବି। ଦେନ୍ ମନ୍ଦିର ବିଷୟରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି। ପ୍ଲିଜ୍ ମନ୍ଦିରକୁ ଟିକେ, ଏଇ ଯେଉଁ ଗାଁର ଆଖପାଖି ଲୋକମାନେ ପ୍ଲିଜ୍ ମନ୍ଦିରକୁ ଟିକେ ସପୋର୍ଟ କରନ୍ତୁ ମନ୍ଦିର କାମ ହେବାରେ, ଏତିକି ମୋର ଅନୁରୋଧ ପ୍ରଭୁଙ୍କ ପାଖରେ। ଦେଖିପାରୁଥିବେ ମନ୍ଦିରର ପରିସରର ଦୃଶ୍ୟ, ବହୁତ ସୁନ୍ଦର ଜାଗା। ଯଦି ଏଇଟା କାରୁକାର୍ଯ୍ୟ ହେଇଗଲା, ତାହେଲେ ବହୁତ ବଢ଼ିଆ ହେବ। ଲୋକମାନେ ଆସିକି ମଧ୍ୟ ଏଠାରେ ବୁଲି ପାରିବେ, ଭୋଜି ଭାତ କରିପାରିବେ। ଦେଖିପାରୁଥିବେ, ଚତୁଃପାର୍ଶ୍ୱରେ ମନ୍ଦିରର କାମ ଚାଲିଅଛି। ଯାହା ଭଗବାନ ଦୟାରୁ ମନ୍ଦିର କାମ ଷ୍ଟାର୍ଟ ହେଇଯାଇଛି। ପ୍ଲିଜ୍ ମନ୍ଦିରକୁ ଟିକେ ସପୋର୍ଟ କରନ୍ତୁ। ଦେଖିପାରୁଥିବେ ମନ୍ଦିର ବହୁତ ସୁନ୍ଦର ମନ୍ଦିର। ସେଇ ମହାଦେବଙ୍କ ମନ୍ଦିର ଏଇଟା। ମହାଦେବଙ୍କ ନାଁରେ ଟିକେ ଆସି ଟିକେ ସପୋର୍ଟ କରିଯାଆନ୍ତୁ। ଏବେ ଚାଲନ୍ତୁ ଯିବା ମନ୍ଦିର ସାଇଡ଼୍ ପଟ ଏଇଟା। ଦେଖିପାରୁଥିବେ, ଏବେ କାମ ସବୁ ଷ୍ଟାର୍ଟ ହେଇଯାଇଛି ମନ୍ଦିର କାମ। ଦେଖିପାରୁଥିବେ, ମନ୍ଦିର କାମ ଚାଲୁଅଛି ଏବେ। ଦେନ୍ ଆପଣମାନଙ୍କୁ ଏତିକି ଅନୁରୋଧ, ପ୍ଲିଜ୍ ପ୍ଲିଜ୍ ଏଇ ମହାଦେବଙ୍କ ମନ୍ଦିର ଟିକେ ସପୋର୍ଟ କରନ୍ତୁ, ଏତିକି ଅନୁରୋଧ କରୁଛି। ଜୟ ଜଗନ୍ନାଥ।